8 ଜଣ ଅଧ୍ୟାପକଙ୍କୁ ବଦଳି ପ୍ରତିବାଦରେ ଗଙ୍ଗାଧର ମେହେର କନିଷ୍ଠ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀମାନେ 3 ଦିନ ଧରି ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନର ତୃତୀୟ ଦିନରେ ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ବଦଳି ହୋଇଥିବା ଅଧ୍ୟାପକଙ୍କ ବଦଳରେ ତୁରନ୍ତ ଅଧ୍ୟାପକ ନିଯୁକ୍ତି କରିବା ଦାବିରେ ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୁରକ୍ଷା ପାଇଁ ମୁତୟନ ହୋଇଥିବା ପୋଲିସଙ୍କ ସହ ଛାତ୍ରଛାତ୍ରୀଙ୍କର ଧସ୍ତାଧସ୍ତି ହୋଇଥିଲା। ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମ୍ବଲପୁର ଏଡିଏମ୍ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ସମ୍ବଲପୁର ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
हम लोग का जो भी डिस्कशन हुआ हम लोग का स्ट्राइक को लेके, तो सर लोग बोले कि सब कुछ तुरंत नहीं हो सकता क्योंकि ये गवर्नमेंट का है। तो हम लोगों को वो बोले कि हम लोगों को 7 दिन दो। 7 दिन के बाद वो हम लोगों को ये बताएंगे कि नए टीचर आएंगे या ये जो 8 टीचर हैं इनका ट्रांसफ़र कैंसिल होगा। तो 7 दिन के अंदर वो तो अपना प्रोसेसिंग काम करेंगे, उनको जो डेमोक्रेसी वे में करना है वो करेंगे, और हम लोग को क्या करना है ये हम स्टूडेंट लोग डिस्कस करके जो हम लोग डिसीजन लेंगे कुछ।
ଆମର ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ ପଛରେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି କି ଆମ ପାଠପଢ଼ାଟା ହ୍ୟାମ୍ପର ନା ହଉ, ସେମାନେ ଚାହୁଁଛନ୍ତି କି ତାଙ୍କ ପାଠପଢ଼ାଟା ହ୍ୟାମ୍ପର ନା ହଉ। ସେ ଟିଚରମାନଙ୍କ ସେମାନେ ଡରୁଛନ୍ତି କି ଟିଚର ପଳେଇଲେ ଆଉ ଟିଚର ଯଦି ଅନ୍ୟ ଆସିବେ, ଆମର ଏକ୍ଜାମ୍ ପାଖାପାଖି ଆସିଲାଣି, ଏସବୁ ଜିନିଷ ପାଇଁ। ତ ଆମେ ସେଇ ଅନୁସାରେ ଟିଚର ଆଣ୍ଡ ଏଜୁକେସନ୍ ସଫର ନା ହଉ, ତାକୁ ଆମେ ଆଖି ଦେଖେଇକି କାମଟା କରିବୁ। ଆଜ୍ ଫାର୍ ଏଜ୍ ଇଣ୍ଡିଭିଜୁଆଲ୍ ଟିଚର୍ସଙ୍କର କନସର୍ନ ଅଛି, that is the issue that the department can only decide.